ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରି ନିକଟସ୍ଥ ଗଡ଼ପୋଖରୀଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ ଗଡ଼ପୋଖରୀ ପରିସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ଶତପଥୀଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି।
ବିଦ୍ୟା ସମ୍ପାଦନାରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ଶିଷ୍ୟଙ୍କ ସମ୍ପର୍କ ଏକ ଅଭେଦ ଅବିଚ୍ଛେଦ୍ୟ ଅଙ୍ଗ। ବାପା ମା ସିନା ଜନ୍ମ ଦିଅନ୍ତି, ଗୁରୁ ହେଉଛନ୍ତି ମଣିଷ ଜୀବନର ସୁଦର୍ଶ ମାର୍ଗଦର୍ଶିକା। ତାଙ୍କ ଆଦର୍ଶ ଓ ପ୍ରେରଣା, କର୍ତ୍ତବ୍ୟନିଷ୍ଠା ଦୃଷ୍ଟିରୁ ଆଜି ଆମ ବିଦ୍ୟାଳୟ 5T ରୂପରେ ପରିଚାଳିତ ହେଉଛି। ତାଙ୍କର ସେ ତର୍କ ପ୍ରତିଯୋଗିତା, ଅଭିଭାବକ ସମ୍ମିଳନୀ ଓ ପରୀକ୍ଷା ପରିଚାଳନା ସେ ଥିଲେ ଦକ୍ଷ ଏବଂ ତାଙ୍କର କର୍ତ୍ତବ୍ୟ ଓ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ ଆଜି ବହୁତ ବାଟ ଆଗେଇ କରିଛି ଆମ ସ୍କୁଲ। ଓ ସମୟାନୁବର୍ତ୍ତିତାରେ ସେ ବର୍ତ୍ତମାନ ବିଦ୍ୟାଳୟର ଘଣ୍ଟା ବାଜିବା ମାତ୍ରେ ସେ ଆସି ନିଜର କର୍ତ୍ତବ୍ୟରେ ଯୋଗ ଦେଉଥିଲେ। ବିଦ୍ୟାଳୟ ଘଣ୍ଟା ବାଜିବା ମାତ୍ରେ ସେ ଆସି ନିଜର କର୍ତ୍ତବ୍ୟରେ ଯୋଗ ଦେଉଥିଲେ ଏବଂ ସେ ଆମ ପରିବାର କାଳଠାରୁ 3 ବର୍ଷ ଦୂରରେ ରହି ସେ ଆମ ବିଦ୍ୟାଳୟର ସର୍ବକାଳୀନ ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି। ଆଜି ଆମେ ଜାଣିବା, ସେ ସବୁବେଳେ ଆମକୁ କହୁଥିଲେ।
ଶିକ୍ଷୟିତ୍ରୀ ବନଜ୍ୟୋତ୍ସ୍ନା ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପୁରାତନ ଛାତ୍ର ଶତ୍ରୁଘ୍ନ ଦାସ ଓ ମୁଖ୍ୟ ବକ୍ତା ଭାବେ ଫତେପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଦର୍ଶନ ପାଣିଗ୍ରାହୀ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଗଣେଶ ମହାପାତ୍ର, ପୁରାତନ ଛାତ୍ର ଭରତ ଚନ୍ଦ୍ର ଦାସ ଓ ଅବସରପ୍ରାପ୍ତ ଶିକ୍ଷକ ଦୀନବନ୍ଧୁ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ।
ସମସ୍ତେ, ମୁଁ ଯାହା ସମସ୍ତଙ୍କୁ କହୁଛି, ସମସ୍ତେ ହେଲେ ଗୁରୁ, ସମସ୍ତେ ଗୁରୁ ଆଉ ଏଠି ଶିଷ୍ୟ। ଏ ଯୋଉ ମନ୍ଦିର, ବିଦ୍ୟାଳୟର ମନ୍ଦିର ଆଜି ପୂର୍ଣ୍ଣ ହେଇଛି, ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେଇଛି, ବୁଲି ଉଠୁଛି, ସେଥିପାଇଁ ମୁଁ ଗର୍ବିତ।
ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯେ କି ଠାକୁରଙ୍କ ଉପରେ ତାଙ୍କର ପ୍ରଗାଢ଼ ବିଶ୍ୱାସ। ସେ ଠାକୁରଙ୍କର ପୂଜା କରି ସାରିବା ପରେ, ତାଙ୍କ ଠାରେ ଭୋଗ ଲାଗିଲା ପରେ, ତାକୁ ସେଇ ପ୍ରସାଦକୁ ସେବନ କରି ବିଦ୍ୟାଳୟକୁ ଆସନ୍ତି। ନିଜ କାର୍ଯ୍ୟ ସାରି ସେଭଳି ବାବୁନ୍ତି।
ସର୍ବାଙ୍ଗ ସୁନ୍ଦର ହେଇଛି। କେବଳ ଯେ ପୁରାତନ ଛାତ୍ର ବା ଆଲୁମିନି ମାନଙ୍କର ଶ୍ରମଦାନ ବା ଆର୍ଥିକ ଅବଦାନ ଯୋଗୁଁ ତା ନୁହେଁ, ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀ ତଥା ଛାତ୍ରଛାତ୍ରୀ ସମସ୍ତଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଫଳବତୀ ହୋଇଛି। ଏହା ନିଶ୍ଚିତ ଭାବରେ ପ୍ରମାଣିତ ହୋଇଛି। ଏବଂ ମୁଁ ଯେହେତୁ ଏ ବିଦ୍ୟାଳୟର ସର୍ବପୁରାତନ ଛାତ୍ର ଏବଂ ବର୍ତ୍ତମାନ ପିତାମହ ଭୀଷ୍ମ ହିସାବରେ କାନ୍ଧରେ ପଥର ବୋହି, ଚୋରା କାଠ ଗାଡ଼ିକୁ ଟଙ୍କା ଆଦାୟ କରି ଛାତ୍ର ହିସାବରେ ଅଷ୍ଟମ ଶ୍ରେଣୀ ଏ ବିଦ୍ୟାଳୟର ଗଠନ ପାଇଁ ପ୍ରାଣପଣେ ଉଦ୍ୟମ ଚେଷ୍ଟା କରିକି, ସେଇ ଅଧିକାର ବଳରେ ମୁଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେତେବେଳେ ଆଘାତ କରିପାରେ। ପିଲା ସେଇ ଗଛକୁ ଆଘାତ କରେ, ପିଲା ସେଇ ଗଛକୁ ହାକୁଡ଼ ମାରେ ଯେଉଁଠିକି ଯେଉଁଟା ଫଳ ଆଶା କରେ। ଶିକ୍ଷକ ସେଇ ପିଲାକୁ ଆଘାତ କରେ ଯାହାକୁ କିଛି ପାଇବାର ଆଶା ଥାଏ। ତେଣୁ ସେଇ ହିସାବରେ ଏ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦର ସମ୍ପାଦକ ହିସାବରେ ଏବଂ ଏ ବିଦ୍ୟାଳୟର ଏସ୍ଏମ୍କେସିର ପ୍ରେସିଡେଣ୍ଟ ହିସାବରେ ମୁଁ ରମାକାନ୍ତ ବାବୁଙ୍କୁ ବହୁତ ସମୟରେ ଆଘାତ କରିଛି। ଏଇଥିପାଇଁ ଆଘାତ କରିଛି, କିଛି ପାଇବାର ଆଶା ନେଇ।
ବିଦାୟୀ ପ୍ରଧାନ ଶିକ୍ଷକ ଶ୍ରୀ ଶତପଥୀ ଜଣେ ସ୍ନେହୀ, ଛାତ୍ରଛାତ୍ରୀ ବତ୍ସଳ, ସମୟାନୁବର୍ତ୍ତୀ, ବିଦ୍ୟାଳୟ ପ୍ରେମୀ, ମଧୁର ମିଷ୍ଟଭାଷୀ, ଅହିଂସା, କ୍ରୀଡ଼ାପ୍ରେମୀ ଓ ଜଗନ୍ନାଥ ବିଶ୍ୱାସୀ ବୋଲି ମଞ୍ଚାସୀନ ଅତିଥିମାନଙ୍କର ବକ୍ତବ୍ୟର ସାରମର୍ମ ଥିଲା। ଶିକ୍ଷକ ବିଷ୍ଣୁ ପ୍ରସାଦ ମିଶ୍ର, ଜଗବନ୍ଧୁ ବେଶ୍ରା, ଗଗନ ଚନ୍ଦ୍ର ଧଳ, ଷଡ଼ାନନ ପାଣିଗ୍ରାହୀ, ଶରତ ପାତ୍ର, ମହମ୍ମଦ ନିୟାମତ ଅଲ୍ଲୀ, ଅଭୟ କୁମାର ଦଳେଇ, ଅଜୟ କୁମାର ସେନାପତିଙ୍କ ସମେତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ବିଦାୟୀ ଶ୍ରୀ ଶତପଥୀଙ୍କ ବିଦ୍ୟାଳୟ ଜୀବନୀ ବିଷୟରେ ଆଲୋକପାତ କରିବା ସହିତ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ବହୁ ଶିକ୍ଷଣୀୟ ଓ ଉପଦେଶାତ୍ମକ ମୂଳକ ବକ୍ତବ୍ୟ ରଖିଥିଲେ। ଏହି ବିଦାୟକାଳୀନ ସଭାକୁ ଉପଭୋଗ କରିବା ପାଇଁ ବିଦ୍ୟାଳୟର ପରିଚାଳନା ସମିତିର ସଦସ୍ୟ ସଦସ୍ୟା, ଛାତ୍ରଛାତ୍ରୀ, ସମାଜସେବୀ ଓ ବିଭିନ୍ନ ଆଗ୍ରହୀ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ମାନପତ୍ର ଓ ଉତ୍ତରୀୟ ଦେଇ ବିଦାୟୀ ପ୍ରଧାନ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖୁବ୍ ଆବେଗ ଓ ଉତ୍ସାହରେ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ବିଷୟରେ ନିଜ ନିଜର ହୃଦୟ ଭରା ଅଭିଭାଷଣ ରଖିଥିଲେ। ଅତିଥି ପରିଚୟ ଓ ମାନପତ୍ର ପାଠ କରିଥିଲେ ଶିକ୍ଷୟିତ୍ରୀ ପୁଷ୍ପଲତା ନାୟକ। ସଭା ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଶିକ୍ଷକ ରୁହିଆ ମୁର୍ମୁଙ୍କ ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।